ଜୟ ମା ଲକ୍ଷ୍ମୀ। ଆଜି ଲକ୍ଷ୍ମୀଙ୍କ ବାର, ସାଇବାବାଙ୍କର ବି ବାର। ଜୟ ସାଇବାବା। ଆସନ୍ତୁ, come to back my channel. ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ମାଇ ଫ୍ୟାମିଲି ତରଫରୁ ସମସ୍ତଙ୍କୁ welcome. ଆସନ୍ତୁ ଦେଖିବା ଆଉ ସବୁ କ'ଣ ଚାଲିଛି। ମୋତେ ତ ପୁରା ଦେହ ଖରାପ, ମାନେ ଥଣ୍ଡା ପ୍ରବଳରୁ ପ୍ରବଳ, ନାକରୁ ଖାଲି ସିଙ୍ଗାଣି ବୋହୁଛି, ଖାସ ଛିଙ୍କ ହେଉଛି। ସେ ଲାଗି ଟାଇମ୍ ଆସିକି 11ଟା ବାଜିବ 15 ମିନିଟ୍ ଅଛି, ହେଲେ ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା। ମୁଁ ଅବିକା ଷ୍ଟାର୍ଟ କଲି। ସକାଳୁ ତ ଜାଣିଥିବେ ମୋର କ'ଣ କ'ଣ ସବୁ କାମ। ଦେଖନ୍ତୁ, ମୁଁ ଆଜି ଲୁଗା ପିନ୍ଧିଛି, ଗୁରୁବାର, ମାନେ ସାଇବାବାଙ୍କ ପାଖକୁ ଯିବି ବୋଲି। ହେଲେ ଏଇନା ଯାଇପାରିଲିନି, ଏଇନା ତ 11ଟା ହେଇଗଲାଣି, 11ଟା ହେଇଯିବ, ହେଇନି। ସେ ଲାଗି ଦିଦି କହିଲେ ସନ୍ଧ୍ୟାବେଳେ ଯିବା। ମୁଁ କହିଲି ଠିକ୍ ଅଛି। ଦେଖନ୍ତୁ ଶାଢ଼ୀଟା କେମିତି ଦେଖାଯାଉଛି, ଆପଣମାନେ କହିବେ ଭଲ ନା ଖରାପ। ଆଜି ମାଉସୀ କହିଲେ ଆମ ଝିଅମାନେ ସବୁ ସେ ଆଜି ଲୁଗା ପିନ୍ଧ। କହିଲେ ଠିକ୍ ଅଛି, ପିନ୍ଧିଦେବା, ସେଥିରେ କ'ଣ ଅଛି। ଭଲ ଦେଖାଯାଉଛି ନା କି ଭଲ ଲାଗୁନି, ଆପଣମାନେ କହିବେ କେମିତି କ'ଣ ଲାଗୁଛି। ଆପଣମାନେ ତ କାହାର କାମ ସରିବଣି, କାହାର କାମ ସରିନଥିବ। ମୋର ତ ଗାଧୁଆ ପାଧୁଆ ସରିଲାଣି, ମାନେ ଠାକୁର ବି କରିକି ଏଇନା ସାଙ୍ଗେ ସାଙ୍ଗେ ଆସିଲି। ଆସିକି ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗରେ ମିଶିଲି, ଚାଲିଲି। ମୋର ଗୁଡ଼ାଏ ମେଡ଼ିସିନ୍ ଅଛି, ତାକୁ ପୁଣି ଖାଇବାକୁ ପଡ଼ିବ। ମେଡ଼ିସିନ୍ ଖାଇସାରି ପୁଣି ଆପଣଙ୍କ ସାଙ୍ଗରେ ମିଶିଛି। ଆଉ ଆପଣଙ୍କୁ ମୋ ଠାକୁର ଫାକୁର ସମସ୍ତଙ୍କୁ ଦେଖାଉଛି କେମିତି କ'ଣ ପୂଜାପୂଜି ଆଜି କରିଛି। ଟିକେ ବାବା ଫୋନ୍ କଲେ, ମୁଁ ଟିକେ କଥା ହେଇସାରି ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏଠି କଳସ ବସିଛି। ଦେଖନ୍ତୁ, ଘର ପୁରାପୁରି ମାନେ ବେଡ଼ସିଟ୍ ତ ଉଠେଇନି, କାରଣ ମୋତେ ଥଣ୍ଡା ପ୍ରବଳ। ଦେଖନ୍ତୁ, ଏତେ ଗୁଡ଼ିଏ ମେଡ଼ିସିନ୍ ଥୁଆ ହେଇଛି, ତାକୁ ଏଇନା ମୋତେ ଖାଇବାକୁ ପଡ଼ିବ। ଏଇଟା ଗରମ ପାଣି ନେଇ ଆସିଛି, ଗରମ ପାଣି ଆଉ ମୋ ମେଡ଼ିସିନ୍ ତାକୁ ପୁଣି ଖାଇବି। ହେଲେ ଆପଣଙ୍କୁ ଟିକେ ଠାକୁରଟାକୁ ମୋର ଆଗ ଦେଖେଇ ଦିଏ କେମିତି କ'ଣ ପୂଜା ହେଇଛନ୍ତି। ଦେଖନ୍ତୁ, ଆଜି ଭାଇନା ଟିକେ ଫୁଲ ଅଧିକ ଦେଇଥିଲେ। ତାପରେ ସାଇବାବାଙ୍କ ପାଇଁ ସନ୍ଧ୍ୟାବେଳେ ଠାକୁର ଆସିବେ, ସେ ତାଙ୍କ ପାଇଁ ଟିକେ ରଖାଯାଇଛି। ଏବେ ଦେଖନ୍ତୁ ଠାକୁର କେମିତି କ'ଣ ଲାଗୁଛନ୍ତି, କହିବେ ତ କହୁନାହାନ୍ତି। ହେଲେ ଦେଖନ୍ତୁ ମୋ ଠାକୁର, ମୁଁ ଏମିତି ପୂଜା କରୁଛି। ପୂଜା ତ ସେଦିନ କଲି ଯେ ଭଲରେ ବି ହେଇପାରିଲାନି, ମାନେ କ୍ୟାମେରା ତ ଧରିବାକୁ କେହି ବି ନାହାନ୍ତି ନା, କେମିତି କ'ଣ କରିବି, ସେମିତି କରିଦେଲି ଟିକେ। ଆଉ ଠିକ୍ ଅଛି, ଆସନ୍ତୁ ଟିକେ ଘରଟାକୁ ଟିକେ ବୁଲିକି ଦେଖିଦେବା କେମିତି କ'ଣ। ଏପଟେ ତ ଏମିତି ହେଇକି ପଡ଼ିଛି। ଏଇଟା ତ ଲୁଗା ଚୁଟି ଯେଉଁ ପୋଛା ହେଇଥିଲା, ସେ କପଡ଼ାଟା ଏଠି ଶୁଖେଇ ଦେଇଛି। ତ ବାପାଙ୍କୁ ଗୋଟେ ଗଞ୍ଜି ଶୁଖୁଛି, ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ଏପଟେ ବାହାରେ ତ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛି ଏମିତି। ଆଉ କିଚେନ୍କୁ ଯିବା, ଦେଖିଦେବା କ'ଣ ଆଜି ରୋଷେଇ ହେଇଛି। ଚାଲନ୍ତୁ ମୋ ସାଙ୍ଗରେ ଆସନ୍ତୁ, ମୁଁ ଦେଖେଇ ଦିଏ, ତାପରେ ମୁଁ ମେଡ଼ିସିନ ହିଁ ଖାଇବି। ଏଇଠି ଦେଖନ୍ତୁ, ଏଇଟା ମୁଁ ଆଜି ସକାଳେ ପନିର କରିଥିଲି, ଆପଣଙ୍କୁ ସେୟାର କରିପାରିଲିନି। ପନିର, କୋବି, ଆଉ ଏଇଟା କ'ଣ ଫୁଲକୋବି ପଡ଼ିଛି, ଆଉ ପୋଟଳ ସେୟା ତରକାରୀ ହେଇଥିଲା, ଆଉ ଆଳୁ ପଡ଼ିକି। ମୋର ତ ଜାଣିଥିବେ ତମେ, ମୋର ଗାଜର ହେଲେ ଫେଭରାଇଟ୍ ମସଲାଟା। ଦେଖନ୍ତୁ, ଏତିକି ଭାତ କରିଥିଲି ତା ପାଇଁକା, ମାନେ ଉଷୁନାଟା ସେ ନେଇଯାଇଛନ୍ତି, ଆଉ ଏତିକି ଅଛି। ଏଇଟା ସୋନୁର ଭାଗ, ଆଉ ସ୍ନେହା ତ ନାନୀ ଘରେ ଖାଇବ। ମୁଁ ମୋ ପାଇଁ ଟିକେ ଅରୁଆ ଭାତ ରାନ୍ଧିବି, ନହେଲେ ଟିକେ ରୁଟି ହିଁ କରିବି। ଏଇଟା ହେଲା ଡାଲମାଟା, ଆଉ ରୁଟି ହିଁ କରିବି, ନହେଲେ କ'ଣ ଗୋଟେ କରିବି। ଆଉ ଏଇଟା ହେଲା ଶାଗ ଭଜା। ଏତିକି ଅଛି। ଆଉ କ'ଣ କହିବି, ମୁଁ ଚାଲିଲି ମେଡ଼ିସିନ ଖାଇବି। ମୋର ଆଉ ଗୋଟେ ରୁଟି ଅଛି, ମୁଁ ଆପଣଙ୍କ ପୁଣି ଖାଇଲା ବେଳକୁ ହିଁ ସେୟାର ହିଁ କରୁଛି। ମୁଁ ଏବେ ଟିକେ ଦେଖାଉଛି ଆପଣ ମୁଁ କ'ଣ କରୁଛି ଅବିକା। ଟିକେ ଲୁଣ ପାଣି କୁଳି କରିବା ପାଇଁକା, ସବୁଦିନ ଥଣ୍ଡାଟା ରହୁଛି ବୋଲି ସବୁବେଳେ ଆଉ ଗରମ ପାଣି ପିଇବା ପାଇଁ ମୁଁ କ'ଣ କରୁଛି, ବେଳେବେଳେ ଥଣ୍ଡା ପାଣି ହିଁ ପିଇ ଦେଉଛି, ଆଉ ଗରମ ପାଣି ଜମାରୁ କୁଳି କରୁନି। ସେ ଲାଗି ଏବେ ଲୁଣ ଆଉ ଗରମ ପାଣି ଟିକେ ପକେଇକି, ମାନେ ଲୁଣ ଦେହରେ ଗରମ ପାଣି ପକେଇ ତାକୁ ଗରମ କରିକି ନେଇ ଆସିଛି, ସେ ଆଉ ଟିକେ କୁଳି କରିଦେବି। ତିନିଟା ଯାକ ମେଡ଼ିସିନ ଏକା ବେଳେ ଖାଇବାକୁ ପଡ଼ିବ, ମାନେ ଖାଲି ପେଟରେ, ମାନେ ଗୋଟେ ଗୋଟେ ଖାଇଥିଲେ ହେଇଥାନ୍ତା। ମୁଁ ଏକାବେଳେ ତାକୁ ବାହାର କରିଦେଇ ନେଇ ଆସିଛି, ଏକାବେଳେ ତିନିଟା ଯାକ ଖାଇଦେବି। ଆଉ କ'ଣ କରିବି, ଖାଇଦେବା। ଆଉ ମୁଢ଼ି ତ ଆଉ ମେଡ଼ିସିନ ଖାଇବା ପାଇଁ ମୋତେ ପୁରା ଡାକିବ, ମୁଁ ମେଡ଼ିସିନ ଖାଇବା ପାଇଁ ପୁରା ପୁରା ରେଡ଼ି। ଶାଢ଼ୀରେ କେମିତି ଦେଖାଯାଉଛି କୁହନ୍ତୁ, କହିବେ ଭଲ ନା ଖରାପ। କରିଦେଲି, ପିଇଦେବା। ବାସ୍।
ଆସ ପାଖେ ବସ। ଟିକେ ଟିକେ ଦେଖ, ଆମ ପାଖେ ରୁହ। ଗୀତଟା ମୋର କେମିତି ଲାଗିଲା କହିବେ। ଆସନ୍ତୁ ଯିବା, କ'ଣ ଟିକେ ଟିଫିନ୍ କରିଦେବା। ଆଉ 10 ମିନିଟ୍ ଯାଉ, ତାପରେ ମେଡ଼ିସିନଟା ଖିଆ ହେଲା ନାହିଁ ନା, 10 ମିନିଟ୍ ପରେ ଖାଇଲେ ଠିକ୍। କ'ଣ କହିବି, ଛିଙ୍କଟା ଆସୁଛି, ଅଧାରେ ରହିଯାଉଛି, ନାକ ପୁରା ଜାମ୍ ଜାମ୍ ଲାଗୁଛି। ଠିକ୍ ଅଛି, ମୁଁ ଆଉ ଟିକେ ପରେ, ନା ଟିକେ ପରେ କ'ଣ କରିବି କି, ଟିକେ ପରେ ତ କିଛି କାମ ବି ନାହିଁ ମୋର। ଟିକେ ଦେଖନ୍ତୁ, ନାକରୁ କେମିତି ପାଣି ପୁରା ବୋହୁଛି ଥପ ଥପ ହେଇକି। ଦେଖନ୍ତୁ, ଏଠି ଲାଗିଛି ହେଲେ ପୁରା ଏତେ ଥଣ୍ଡା ଯେ କହିବାର ନାହିଁ, ପୁରା ମୁଣ୍ଡ ଖରାପ ଥଣ୍ଡା ମୋର। ଥଣ୍ଡା ହେଲା ମାନେ ଛାଡ଼ିବନି 15-20 ଦିନ ଯାକେ। ଏବେ ତ ହେଇଥିଲା ସପ୍ତାହେ ପରେ ଯେ ଖାଇଥିଲି ମେଡ଼ିସିନ, ପୁଣି ବି ଚାଲିଛି। ମେଡ଼ିସିନ ଖାଇଲେ ହିଁ ଭଲ। ଚିପି ଦେଲେ ଏମିତି ପାଣି ଖାଲି ବୋହୁଛି ନାକରୁ। ଥଣ୍ଡା କ'ଣ ପାଇଁ ହୁଏ ଜାଣିଛନ୍ତି ଆପଣମାନେ? କାହିଁକିନା ମୁଁ ମାନେନି, ବେଳେବେଳେ ରାତିରେ ଯେତେବେଳେ ମୋତେ ଲାଟ୍ରିନ୍ ଲାଗେ, ମୁଁ ଯାଇକି ଗାଧେଇକି ପଳେଇ ଆସେ। ତାପରେ ଇଏ ତ ଏସି ନ ଲଗେଇଲେ ବାପ ଝିଅ ଶୋଇବେନି, ମୁଁ ଶୋଇପଡ଼େ ସେ ଥଣ୍ଡାରେ। ମୋତେ ପୁରା 3-4 ଦିନ ପରେ ପ୍ରବଳ ଜୋରେ ଥଣ୍ଡା ହେଇଯାଏ। ଏମିତି ଖାଲି ନିଦ ଲାଗୁଥିବ, ଇଆଡ଼େ ନାକ ପୁରା ଜାମ୍ ହେଇ ଖାଲି ପାଣି ବୋହୁଥିବ, ଆଡ଼େ ଛିଙ୍କ ଆଉ ଖାସ ଆଉ ତଣ୍ଟି ପୁରା ବଥା ହୁଏ। ସେମିତି କ'ଣ କରିବା, ଦେଖନ୍ତୁ କି ପାଣି ବୋହୁଛି ନାକରୁ, ପୁରା ଏତେ ପାଣି ଯେ କହିବାର ନାହିଁ। ଆଉ ଚାଲ ଯିବା, ମୁହଁ ଫୁହଁ ଧୋଇବା, ହାତ ଫାତ ଧୋଇବା, ଟିକେ କ'ଣ ଖାଇଦେବା। ମେଡ଼ିସିନ ତ ଏଇନା ଖିଆ ହେଇଛି। ଆସନ୍ତୁ, ନେଇକି ଆସେ କ'ଣ ଖାଇବା, ଆପଣ ଖାଆନ୍ତୁ ଅପେକ୍ଷାରେ। ଦେଖନ୍ତୁ ଖାଇବା କ'ଣ ଆଣିଛି। ଏଇଟା ସ୍ନେହାକୁ ଦେଇଥିଲି 2ଟା ବିସ୍କେଟ୍, ସେ ଗୋଟେ ବିସ୍କେଟ୍ ଛାଡ଼ିକି ଯାଇଛି ସକାଳେ, ଗୋଟେ ବିସ୍କେଟ୍ ଖାଇକି ଯାଇଛି। ଆଉ ଏଇଟା ଗୋଟେ ରୁଟି, ଆଉ ଟିକେ ପନିର, ଆଉ ଗୋଟେ ଲଡ଼ୁ, ସେତିକି, ଆଉ କିଛି ନାହିଁ। ଏପଟେ ମାନେ ସେ ପାଣି ବୋହିବ ବୋଲି ମାନେ ଏଇଟା ଗୋଡ଼ରେ ପକାଇ ଦେଇଛି, ନାକରୁ ଯେଉଁ ପାଣି ପଡ଼ୁଛି ତା ଦେହରେ ହିଁ ପଡ଼ିବ ବୋଲି ସେଇଟା ପକେଇଛି ଏମିତି। ହଉ, ଆସନ୍ତୁ ଖାଇଦେବା, ତାପରେ ଟିକେ ରେଷ୍ଟ ନେବା, ଦେଖିବା କେମିତି କ'ଣ ଲାଗୁଛି। ପୁଣି ମୁଁ ଯଦି ଦିଦି ଘରକୁ କି ମାଉସୀ ଘରକୁ ଯାଏ, କ'ଣ କରୁଛନ୍ତି ସମସ୍ତେ, ଆପଣଙ୍କୁ ହିଁ ସେୟାର କରିବି। ଠିକ୍ ଅଛି, ଖାଇଦେଉଛି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି ଦିଦି ଘରକୁ ଯାଇକି କି ମାଉସୀଙ୍କ ଘରକୁ ଯାଇକି। ଆସନ୍ତୁ ଯିବା ମାଉସୀ ଘରକୁ। ସ୍ନେହା ପୁରା ମାନେ ଶାଢ଼ୀ ପିନ୍ଧିଲେ ସ୍ନେହା ପୁରା କେତେ ଖୁସି, ତ ସେମିତି ଗେଲ କରୁଥିବ ଖାଲି।
ମୋ ମମି ଡ୍ରେସ୍ ପିନ୍ଧିଲେ ଭଲ।
ଗେଲ କରେ।
ମୋ ମମି ଡ୍ରେସ୍ ପିନ୍ଧିଲେ ଭଲ, ଶାଢ଼ୀ ପିନ୍ଧିଲେ ଭଲ, ସବୁଠାରୁ ସୁନ୍ଦର ଦେଖ। ଏବେ ଟିକେ ବାବା।
ଆସୁନ ଦିଦି ଏଠିକି, ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଚାଲିଲୁ ମନ୍ଦିର, ଆସନ୍ତୁ ଆମ ସାଙ୍ଗରେ ମନ୍ଦିର ଯିବା।
ମୁଁ ବି ହ୍ୱାଇଟ୍ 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 ହ୍ୱାଇଟ୍, ସବୁ ଆମେ ହ୍ୱାଇଟ୍। ଫ୍ରେଣ୍ଡସ୍, ଆମେ ପଳାଇଲୁ ମନ୍ଦିର।
ଧରିଛି ମୋବାଇଲ, ପୂଜା ଦୀପ
ମମି ପୂଜା କରୁଛି।
ମୁଣ୍ଡିଆ ମାରୁଛି। ଠାକୁରଙ୍କୁ ବଢ଼ିଆ ଦର୍ଶନ ହେଲା, ଆଳତି ବି ହେଲା, ଭଲ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ଗୁଡ଼ାଏ ଲୋକ ହେଇଥିଲେ ସବୁ। ଚାଲ, ନାନୀ ଏଠି ମନ୍ଦିରରେ ରହିଛି। ନାନୀ ଏଠି ବସିଛି।
ଚାଲ, ଠାକୁର ଦର୍ଶନ ସରିଗଲା, ଆମେ ମନ୍ଦିରରେ ପଳେଇ ଆସିଲେ। ଏଥର ଚାଲି ଚାଲି ଯାଉଛୁ ରୋଡ଼ରେ। କାର ଦେଖ ମୋ ପାଉଁଜି। ମାନେ ଗୋବର ବି କୁଦେଇଛି ବାଟରେ, ଟେନସନ୍ ନାହିଁ। ଠାକୁର ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଏଥର ଚାଲିବା, ଘରକୁ ଯିବା, କ'ଣ ରୋଷେଇ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆମ ଠାକୁର ପଳେଇ ଆସିଲେ। ଆମେ ଏଇଠି ଅପେକ୍ଷା କରିଛୁ, ଠାକୁର ଆସିଗଲେ। ଅଛନ୍ତି, ଆସୁଛନ୍ତି। ଭୋଗ ସବୁ ରଖା ସରିଲାଣି। ଏଇଠି ତ ପଡ଼ିନି ବାବା। ଦେଖାଯାଉଛି। ଆଜି ପୁରା ମେକଅପ୍ ଫେକଅପ୍ରେ ଗଲା ଦିନ ଯାକ। କେମିତି କଣ ଲାଗିଲା କହିବେ। ଠାକୁର ଆସିଗଲେ। ପିଲାମାନେ ଆଗରେ ଆସୁଛନ୍ତି, ଠାକୁରଙ୍କ ପଛରେ। ଠାକୁର ସେପଟ ବ୍ଲକକୁ ଯାଇଛନ୍ତି। ଦେଖନ୍ତୁ, ଠାକୁର ତ ପଳେଇଲେ, ପୂଜାପୂଜି ସବୁ ସରିଗଲା। ମୁଁ ରୁଟି କରି ସାରିଲିଣି। ଆଜି ତ ଦିନ ଯାକ ଖାଲି ମଜା ଖୁସିରେ ହିଁ ଗଲା ତିନି ଜଣ ଯାକର, ମାନେ ଦିଦି ଏକାର, ଦିଦି, ମୁଁ ଆଉ ମାଉସୀ, ମଉସା ସେମିତି। ଆଉ ଏଇଟା ତା ବାବା ପାଇଁ ଡାଲମା ରଖିଦେଇଛି, ଏଠି ପନିର ତରକାରୀ ଏତିକି ରଖିଦେଇଛି। ଆଉ ତାଙ୍କର ଲଡ଼ୁ ଅଛି, ସେ ଖାଇବେ। ଆମେ ଚାଲିଲୁ। ଭାତ ଭଲରେ ଖରାବେଳେ ଖିଆ ହେଇନି, ସେଇ ଲାଗି ଭାତ ଟିକେ ଟିକେ ଖାଇଦେବୁ। ଖରାବେଳେ ଭାତ ସବୁ ଥୁଆ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏତିକି ହିଁ ଭାତ ଖରାବେଳେ ରାନ୍ଧିଥିଲି, ଆଉ ଗୋଟେ ସେ ପ୍ଲେଟ୍ ଟିକେ ନାକୁ ଆଣି ଗିନାରେ ଗିନାଏ ଭାତ ଆଉ ଟିକେ ତରକାରୀ ମୁଁ ଖାଇଦେଇଛି। ସ୍ନେହା ତ ନାନୀ ଘରେ ଖାଇଲା, ଆଉ ଖାଇନଥିଲା। ସେ ଲାଗି ଏଇନା ସବୁ ତ ଭାତ ନେଇ ଆସିଛି, ଆଉ ତରକାରୀ ଯାହା ଥିଲା ଟିକେ ଟିକେ ନେଇ ଆସିଛି। ଆମ୍ବ ଆଣିଛି ଆଉ ଲୁଣ ଲଙ୍କା, ଲେମ୍ବୁ ଆଣିଛି, ସେଇଥିରେ ହିଁ ଖାଇଦେବା। ଆଉ କ'ଣ କହିବି? ଚାଲିଲୁ ଆମେ ଖାଇବା ପାଇଁକା, ଆସନ୍ତୁ ଖାଇବା। ଆମ ଖାଇବା ତ ଦେଖିଲେ ତ, ବାବା ଆସିଗଲେ, ତାଙ୍କୁ ଯାଉଛି ଖାଇବାକୁ ଦେବି। ଆମ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯାହା ଯେମିତି ଭଲ ଲାଗିଲା ଆପଣମାନେ କହିବେ। କିଛି ତ କହୁନାହାନ୍ତି, ନ କୁହନ୍ତୁ। କହିଦେଲି, ଦେଖିଦେଲି ଖାଇବା କ'ଣ ରାତିରେ ତ ବାବାଙ୍କର। ରଖୁଛି, bye, good night, take care, love you friend.